କଟକଣା ପାଇଁ ପାର୍ବଣରେ ବଢ଼ିବନି ମୂର୍ତ୍ତି ଉଚ୍ଚତା। ମଣ୍ଡପରେ ରହିବେନି 7ରୁ ଅଧିକ ଲୋକ। ବଳବତ୍ତର ରହିବ ଅଗଷ୍ଟ 9 ଗାଇଡଲାଇନ୍। କେରଳ ଓ ଆମେରିକା ସଂକ୍ରମଣର ଉଦାହରଣ ଦେଲେ ଏସ୍ଆରସି। କହିଲେ, ସତର୍କ ନ ରହିଲେ ମାଡ଼ି ଆସିବ ବିପଦ। ଗୋଲ୍ଡେନ୍ ବୟ ପ୍ରମୋଦ ଭଗତଙ୍କୁ 6 କୋଟିର ଆର୍ଥିକ ପୁରସ୍କାର। କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଳିଲା ଗ୍ରୁପ୍ ଏ ପଦରେ ସରକାରୀ ନିଯୁକ୍ତି। ସଟଲର ପ୍ରମୋଦ କହିଲେ, ପାରାଅଲିମ୍ପିକ୍ ଗୋଲ୍ଡ ମେଡାଲ ସହ ହୋଇଛି ତାଙ୍କର ପ୍ରଥମ ବିବାହ। ପୁଣି ତାଲିବାନର ନୃଶଂସତା। ପଞ୍ଜଶୀରରେ ଅକଥନୀୟ ନିର୍ଯାତନା ପରେ ଅମରୁଲ୍ଲା ସାଲେଙ୍କ ଭାଇଙ୍କୁ ଗୁଳି କରି ହତ୍ୟା। ମସୁଦ ସୁରକ୍ଷିତ। କଥା ହେଲେ ଫ୍ରାନ୍ସର ବ୍ରେନେଡ ହେନରୀ ଲିଭି। ପାହାଡ଼ି ଇଲାକାରେ ସେନାକୁ କରୁଛନ୍ତି ସଂଗଠିତ। କରୋନା ପାଇଁ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ମ୍ୟାଚ୍ ବାତିଲ। ମ୍ୟାଚ୍ ରିସିଡ୍ୟୁଲ୍ ପାଇଁ ଇଂଲଣ୍ଡ କ୍ରିକେଟ ବୋର୍ଡକୁ ପ୍ରସ୍ତାବ ଦେଇଛି ବିସିସିଆଇ। ଖେଳାଳିଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବେ 2-1ରେ ସିରିଜରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲାରେ କୁଜଙ୍ଗ ଥାନାରେ ଏତଲା। ଭୁବନେଶ୍ୱର ନେଇଥିବା ଅଚିହ୍ନା ବ୍ୟକ୍ତି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଆତ୍ମହତ୍ୟା ପାଇଁ ଉସ୍କା ଯାଇଥିବା କହିଲେ ପାରାଦୀପ ବିଧାୟକ। ଦୁଷ୍ମନ୍ତଙ୍କ ପରିବାରକୁ ପୋଷ୍ୟ ଭାବେ କଲେ ଗ୍ରହଣ। ଏବଂ 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟା ଭିତରେ ଡିପ୍ ଡିପ୍ରେସନରେ ହେବ ପରିଣତ। ସାରା ରାଜ୍ୟରେ 14 ଯାଏଁ ବର୍ଷିବ। ଜଳବନ୍ଦୀ ଓ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ପରିସ୍ଥିତି ପାଇଁ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆରସି।